ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ନ ଫଳା ଯୋଗ ପଢ଼ି ଶିଖିବା। ଆସ ପିଲାମାନେ, ପ୍ରଥମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକରେ ନ ଫଳା ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ହେଉଛି, ତାକୁ ଆମେ ସର୍ବପ୍ରଥମେ ଦେଖିବା। ପ୍ରଥମେ ଅଛି କ ଯୁକ୍ତ ନ ସମାନ କର ନ ଫଳା। କଟିର ନ ଫଳା ଯୋଗ ହେଲା ପରେ କଟିର ଉଚ୍ଚାରଣ କ'ଣ ହେଉଛି ନା କ୍ନ ହେଉଛି। ସେହିପରି ଖ ଯୁକ୍ତ ନ ସମାନ ଖର ନ ଫଳା କ'ଣ ହେବ ନା ଖ୍ନ ହେବ। ଆସ ଏବେ ପିଲାମାନେ ପଢ଼ିବା। ଗର ନ ଫଳା ଯୋଗ ହେଇଛି। ଗର ନ ଫଳା ଯୋଗ ହେଲା ପରେ କଟିର ଉଚ୍ଚାରଣ କ'ଣ ହେବ ନା ଗ୍ନ ହେବ। ସେହିପରି ଘର ନ ଫଳା ଘ୍ନ, ଚର ନ ଫଳା ଚ୍ନ, ଜର ନ ଫଳା ଜ୍ନ, ତର ନ ଫଳା ତ୍ନ, ନର ନ ଫଳା ନ, ପର ନ ଫଳା ନ, ବର ନ ଫଳା ବ୍ନ, ମର ନ ଫଳା ନ, ସର ନ ଫଳା ସ୍ନ, ସର ନ ଫଳା ସ୍ନ, ହର ନ ଫଳା ନ। ଲ ଗର ନ ଫଳା ଗ୍ନ ଲଗ୍ନ, ଅ ଗର ନ ଫଳା ହର୍ଷିକାରେ ଗ୍ନି ଅଗ୍ନି, ବର ହର୍ଷିକାରେ ବି, ଘର ନ ଫଳା ଘ୍ନ ବିଘ୍ନ, ସ ବ ଫଳା ସ୍ୱ, ପ ନ ଫଳା ପ୍ନ ସ୍ୱପ୍ନ, ଜ ତର ନ ଫଳା ତ୍ନ ଯତ୍ନ, ର ତର ନ ଫଳା ତ୍ନ ରତ୍ନ, ଛ ହର୍ଷିକାରେ ଛି, ନ ନ ଫଳା ନ ଛିନ୍ନ, ଅ ନ ନ ଫଳା ନ ଅନ୍ନ, ପ ର ଫଳା ପ୍ର, ସ ନ ଫଳା ସ୍ନ ପ୍ରଶ୍ନ, ନ ର ହର୍ଷିକାରେ ନି, ମ ର ନ ଫଳା ନ ନିମ୍ନ, ଚ ର ହର୍ଷିକାରେ ଚି, ହ ନ ଫଳା ନ ଚିହ୍ନ, ବ ହ ନ ଫଳା ହର୍ଷିକାରେ ନି ବହ୍ନି। ମ ଧର ୟ ଫଳା ଆକାରେ ଧ୍ୟା, ହର ନ ଫଳା ନ ମଧ୍ୟାହ୍ନ, ଆ ହର ନ ଫଳା ହର୍ଷିକାରେ ନି କ ଆହ୍ନିକ, ପ ନ ନ ଫଳା ନ ଗ ପନ୍ନଗ, ପ ର ଫଳା ପ୍ର, ସ ନ ର ନ ଫଳା ନ ପ୍ରସନ୍ନ, ଜ ଗ ନ ନ ଫଳା ଆକାରେ ନା ଥ ଜଗନ୍ନାଥ, ଅ ବ ସ ନ ନ ଫଳା ନ ଅବସନ, ସ ନ ନ ଫଳା ହର୍ଷିକା ନି ବ ଆକାରେ ବେ ସ ସନ୍ନିବେଶ, ସ ନ ହର୍ଷିକା ନି ଧା ନ ସନ୍ନିଧାନ। ସ ନ ଫଳା ଆକାରେ ସ୍ନା ନ ସ୍ନାନ, କ କ ଲ ର ହର୍ଷିକାରେ ଲି କଲି, ମ ହର୍ଷିକାରେ ମୁଁ, ହର ହର୍ଷିକାରେ ଚନ୍ଦ୍ରବିନ୍ଦୁ ହିଁ ମୁହିଁ, ମ ଧ ୟ ଫଳା ଆକାରେ ଧ୍ୟା, ହର ନ ଫଳା ନ ମଧ୍ୟାହ୍ନ, କ ଆକାରେ କା ଳ ଏକାରେ ଳେ କାଳେ, ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ। ର ତ୍ନ ମ ହର୍ଷିକାରେ ମୁଁ, ଦର୍ଶିକାରେ ଦି, ଟ ହର୍ଷିକାରେ ଟି ଏ ମୁଦିଟିଏ, ହ ଜ ହର୍ଷିକାରେ ଜି, ଲ ଆକାରେ ଲା ହଜିଲା, ଜ ଳ ଏକାରେ ଳେ ଜଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆ ର ଏକାରେ ରେ ଆରେ, ଜ ହ ନ ଫଳା ହ୍ନ ଜହ୍ନ, ମ ଆକାରେ ମା, ମର ଚନ୍ଦ୍ରବିନ୍ଦୁ ହର୍ଷିକାରେ ମୁଁ ମାମୁଁ, ସ ର ଦ ଶରଦ, ସ ସର ଦୀର୍ଘଇକାରେ ସି ଶଶୀ, ଆରେ ଜହ୍ନ ମାମୁଁ ଶରଦ ଶଶୀ। ମ ଓକାରେ ମୋ, କ ଆକାରେ କା, ହର ନ ଫଳା ହର୍ଷଉକାରେ ହ୍ନୁ କାହ୍ନୁ, ହ ଆକାରେ ହା, ତ ର ଏକାରେ ରେ ହାତରେ, ପ ଡ ର ଏକାରେ ରେ ପଡ଼ରେ, ଖ ସହର୍ଷିକାରେ ସି। ମୋ କାହ୍ନୁ ହାତରେ ପଡ଼ରେ ଖସି। ଯ ତ୍ନ କ ଲ ଏକାରେ ଲେ କଲେ, ର ତ୍ନ ମହର୍ଷିକାରେ ମି ଳ ଏକାରେ ଳେ ମିଳେ, ଏ ସା ର ଏସାର ବ ଚ ନ। ଯତ୍ନ କଲେ ରତ୍ନ ମିଳେ ଏସାର ବଚନ। ମ ନ ଏକାରେ ନେ ମନେ, ର ଖ ହର୍ଷିକାରେ ଖି ଥ ହର୍ଷିକାରେ ଥି ବ ମନେ ରଖିଥିବ। ସ ଦ ଆକାରେ ଦା ସ ଆ ହ ଏକାରେ ହେ ଆହେ, ସ ହର୍ଷିକାରେ ସି ସ ଦୀର୍ଘକାରେ ସୁ ଗ ଣ ଶିଶୁଗଣ। ମନେ ରଖିଥିବ ସଦା ଆହେ ଶିଶୁଗଣ। ଆଜି ପିଲାମାନେ ଆମର ନ ଫଳା ଯୋଗ ସରିଯାଇଛି। ତାପରେ ଆମେ ମ ଫଳା ଯୋଗ ପଢ଼ି ଶିଖିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ପାଠ ପଢ଼ାର ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।